ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ହଣ୍ଡପା ପଞ୍ଚାୟତର ପାପସରା ଗାଁରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ସଭାପତି କଳ୍ପନା ବିଶ୍ୱାଳ, ସମ୍ପାଦକ ପ୍ରମିଳା ସାହୁଙ୍କ ନିର୍ଦ୍ଦେଶ ଅନୁସାରେ ଶତାଧିକ ମହିଳା ଗ୍ରାମ ପରିକ୍ରମା କରିବା ସହିତ ପଲିଥିନ ମୁକ୍ତ, ଆବର୍ଜନା ମୁକ୍ତ, ମଦମୁକ୍ତ ଗ୍ରାମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ସମାନ ଦିଅନ୍ତୁ, ସମାନ ସମାନ ଦିଅନ୍ତୁ, 6 ମାସ କେବଳ ମା କ୍ଷୀର ଦିଅନ୍ତୁ।
କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଜୟ ପ୍ରଧାନ, ଚିତ୍ତରଞ୍ଜନ ଜେନା ସକ୍ରିୟ ସହଯୋଗ କରିଥିଲେ। କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।